ଶୀତଦିନରେ ଉଷୁମ ଗାଁ ରାଜନୀତି। ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ଭୋଟରଙ୍କ ଭରସା ଜିତିବାକୁ ପ୍ରାର୍ଥୀଙ୍କ ମଧ୍ୟରେ ରେସ୍। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଦିନ ଯେତେ ପାଖଉଛି, ସେତେ ବଢୁଛି ହାର୍ଟବିଟ୍। ପରୀକ୍ଷା ଆଗରୁ ପ୍ରସ୍ତୁତି ଜୋରଦାର। ଗାଁ ଜିତିବାକୁ ୱାର୍ଡ ୱାର୍ଡରେ ୱାର। ହେଲେ କିଏ ଜିତିବ ମତଦାତାଙ୍କ ମନ?
ଖୋର୍ଦ୍ଧା ବୀର ପାଇକ ମାଟିରେ ରହିଛି 30 ଜିଲ୍ଲା ପରିଷଦ ଆସନ, 190 ପଞ୍ଚାୟତ, 2752 ୱାର୍ଡ ମେମ୍ବର। ସେଥିପାଇଁ ସମସ୍ତେ ବର୍ତ୍ତମାନ ତତ୍ପର। ସମସ୍ତେ ପ୍ରାର୍ଥୀପତ୍ର ଦାଖଲ ସରିଛି, ଖାରଜ ସରିଛି ଏବଂ ପ୍ରଚାର ମଧ୍ୟ ସରିଛି। ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। କିଏ ପାଇବ ଭୋଟ, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ?
ଖୋର୍ଦ୍ଧାରେ 30ଟି ଜିଲ୍ଲା ପରିଷଦ ଜୋନ୍, 190ଟି ସରପଞ୍ଚ, ସମିତି ସଭ୍ୟ ଏବଂ 2712 ୱାର୍ଡ ମେମ୍ବର ଆସନ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 10,30,609 ଜଣ ଭୋଟର। ଏଥିରୁ ପୁରୁଷ 5,36,994, ମହିଳା ଭୋଟର ହେଉଛନ୍ତି 4,94,822। 69,149 ଜଣ ନୂଆ ଭୋଟର ଏଥର ମତଦାନ କରିବେ। ଜିଲ୍ଲା ପରିଷଦ ପାଇଁ ଏଥର 129 ଜଣ ପ୍ରାର୍ଥୀ ମଇଦାନରେ ଦମ୍ ଦେଖାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ସାଧାରଣ ବର୍ଗ ପାଇଁ 12 ଓ ଏଥିରୁ ମହିଳାଙ୍କ ପାଇଁ 11, ଅନୁସୂଚିତ ଜାତି ପାଇଁ 2, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 3, ଅନୁସୂଚିତ ଜନଜାତି ପାଇଁ 1, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଗୋଟିଏ ଆସନ ସଂରକ୍ଷିତ ରହିଛି। 15 ବର୍ଷ ଧରି ଖୋର୍ଦ୍ଧା ଦଖଲ କରିଛି ବିଜେଡି। ଗତଥର 30 ଜିଲ୍ଲା ପରିଷଦରୁ 20ଟି ଜିତି ବାଜିମାତ କରିଥିଲା ବିଜେଡି। ବିଜେପି 10ଟି ଆସନ ଜିତିଥିବା ବେଳେ ଖାତା ଖୋଲି ପାରିନଥିଲା କଂଗ୍ରେସ। ଖୋର୍ଦ୍ଧା, ବେଗୁନିଆ, ଚିଲିକା, ଜଟଣୀ, ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟ। ବେଗୁନିଆରେ ପ୍ରଦୀପ ସାହୁ ବିଜେଡିରେ ଯୋଗଦେବା ପରେ ସେଠାକାର 6ଟି ଆସନରେ ସ୍ଥିତି ସୁଦୃଢ଼ କରିଛି ଦଳ। ସେହିପରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବି ଅନେକ ବିଜେପି ଓ କଂଗ୍ରେସ ନେତା ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ପ୍ରସଙ୍ଗ କରିଛି ବିଜେଡି। ସେପଟେ ବିଜେପି ଓ କଂଗ୍ରେସ ବି କରିଛନ୍ତି କସରତ।
ବିଜେଡ଼ି ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଗାଁ ଗହଳିର ତୃଣମୂଳରେ ବିଜେଡ଼ି ଦଳର ପ୍ରଚାର ପ୍ରସାର ରହିଛି। ତେଣୁ ଆମେ ଆଶା କରୁଛୁ ଯେ ଆମର 6ଟି ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର, ସେମାନେ ନିଶ୍ଚିତ ଭାବରେ ବିଜୟୀ ହେବେ।
ଭୋଟକୁ ଯଦି ଆମେ ଚିନ୍ତା କରିବା, ଇଏ ନବୀନ ପଟ୍ଟନାୟକଙ୍କ ଭୋଟ। ଆମେ ଯେଉଁମାନେ ବିଧାୟକ ରହିଲୁ, ଆମେ ନବୀନ ପଟ୍ଟନାୟକଙ୍କର ଭଲ ପାଇବାକୁ ନେଇକି ଆମେମାନେ ସବୁ ଜିତିକି ଆସିଛୁ। ଆମର ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି, ପ୍ରାର୍ଥିନୀ କରାଯାଇଛି, ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଇକି ଯେମିତି ଆମକୁ ଭୋଟ ବାଡ଼େଇଥିଲେ, ସେମିତି ତାଙ୍କୁ ଭୋଟ ମଧ୍ୟ ଦେବେ।
ଏଥର ଆମେ 14ଟି ଆଣିବୁ। ଆମେ ଯେତିକି ଅନୁସାରେ ଦେଇଛୁ, ଆମେ ସବୁ ଶିକ୍ଷିତ ଯୁବତୀମାନଙ୍କୁ ଦେଇଛୁ। ଆମେ 14 ନିଶ୍ଚୟ ଆସିବୁ ଏବଂ 4ଟା ବ୍ଲକ ନିଶ୍ଚୟ ଆସିବୁ ବୋଲି ଯାହା ଜନମତରୁ ଜଣାପଡ଼ୁଛି, ଜନସାଧାରଣ ଜଣାପଡ଼ୁଛି, ପ୍ରତିନିଧି ଭାଇ ଭଉଣୀମାନଙ୍କଠୁ ଜଣାପଡ଼ୁଛି।
ଏଥର ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନିଶ୍ଚିତ ରୂପେ କରିବ। ଆମର ଆରଥରକ 10ଟି ଆସନ ଥିଲା, ଏଥରକ ଆମେ ଆଶା ରଖିଛୁ 18ରୁ ଉର୍ଦ୍ଧ୍ୱ ଆମେ ନିଶ୍ଚିତ ରୂପେ ସିଟ୍ ଜିତିବୁ।
ଚାଲିଛି ନିର୍ବାଚନ ପ୍ରଚାର ଶାନ୍ତି ଶୃଙ୍ଖଳାରେ। କେବଳ 5 ଜଣ କି 7 ଜଣ ରହିବେ ପ୍ରାର୍ଥୀଙ୍କ ସାଙ୍ଗରେ। ଦୁଆର ଦୁଆର ବୁଲି ସେମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ସେମାନଙ୍କୁ ଜିଲ୍ଲା ପରିଷଦକୁ ପଠାଇବା ପାଇଁ ବିନତି କରୁଛନ୍ତି।
ଗାଁ ଗାଁରେ ମାଳମାଳ ପୋଷ୍ଟର, ବ୍ୟାନର। ଜୋରଦାର ହେଲାଣି ଡିଜିଟାଲ କ୍ୟାମ୍ପେନିଂ। ସୋସିଆଲ ମିଡିଆ ପାଇଁ ପ୍ରାର୍ଥୀଙ୍କ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଖୋର୍ଦ୍ଧାର 10ଟି ବ୍ଲକରେ ବଢ଼ିଲାଣି ତାତି। ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି ଆସନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍।
ବିଶ୍ୱାସର ଭୋଟ ଦେବା ଆଗରୁ ଭୋଟର ମାପୁଛନ୍ତି ପ୍ରାର୍ଥୀଙ୍କ ଦକ୍ଷତା।
ମୁଁ ଭୋଟରଙ୍କ ପାଖକୁ ଯାଉଛି, ତାଙ୍କ ସମସ୍ୟା ଶୁଣୁଛି, ଆଉ ତାଙ୍କର ମୁଁ ଯଦି ମୋ ନିର୍ବାଚନରେ ବିଜୟୀ ହେଇକି ଆସିବି, ସେଇ ଅନୁସାରେ ତାଙ୍କ ସମସ୍ୟାର ସମାଧାନ କରିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଉଛି।
ଆମର ମୂଳ ଲକ୍ଷ୍ୟ ରହିବ ସ୍ୱାସ୍ଥ୍ୟ, ଜଳସେଚନ ଆଉ ଶିକ୍ଷା। ଏଇ ତିନିଟା ଜିନିଷରେ ଆମେ କାମ କରିବାକୁ ଚେଷ୍ଟା କରିବୁ।
ତେଣୁ ସେମାନଙ୍କର ପ୍ରାର୍ଥୀତ୍ୱକୁ ଦେଖିକି, ଯୋଗ୍ୟତାକୁ ଦେଖିକି ଭୋଟରମାନେ ପ୍ରାୟତଃ ସେମାନଙ୍କର ମତଦାନ କରିବେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଦଳୀୟ ଚିହ୍ନ ଦୃଷ୍ଟିରୁ ଯେଉଁଟା ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ଗୁଡ଼ାକର ହେଉଛି, ଏଠି ପ୍ରାୟ ଶାସକ ଦଳ ପକ୍ଷରେ ଭୋଟରମାନେ ପ୍ରାୟ ରହିଥିବାର ଅନୁମାନ କରାଯାଉଛି।
ଏଥର ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ହେବ କାଣ୍ଟେକି ଟକ୍କର। କ୍ଲିନ୍ ସୁଇପ୍ କରି 30ଟି ଆସନ ହାତେଇବାକୁ ଦମ୍ ଲଗାଇଛି ବିଜେଡି। ସେପଟେ ବିଜେପି ଖେଳୁଛି ନିର୍ବାଚନୀ କାର୍ଡ। କଂଗ୍ରେସ ବି କରୁଛି କସରତ। ପାଇକ ଗଡ଼ ଜିତିବାକୁ ଜୋରଦାର ହୋଇଛି ଲଢ଼େଇ।
ଦେଖିଲେ ତ, ଗାଁ ଗାଁରେ ମାଳ ମାଳ ପୋଷ୍ଟର, ଦୁଆର ଦୁଆର ବୁଲୁଛନ୍ତି ପ୍ରାର୍ଥୀ। କିଏ ହବ ଗାଁ ମୁଖିଆ? ବିଧାୟକମାନେ ମଧ୍ୟ ନିଜର କସରତ ଆରମ୍ଭ କରିଛନ୍ତି ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀକୁ ଜିତାଇବା ପାଇଁ। ଆଉ କେତେ ଦିନ ପରେ ହେବ ଭୋଟ, ବଛା ହେବ ଗାଁ ମୁଖିଆ, କିଏ ପୁଣି ଆସିବ ଜିଲ୍ଲା ପରିଷଦକୁ, ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୌତମ ମହାପାତ୍ର ସହ ଶୁଭ୍ରାଂଶୁ ସଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।